ଦର୍ଶକ ବନ୍ଧୁ, ଆମ ଜୀବନରେ ଗରୁଡ ପୁରାଣର ଏକ ବିଶେଷ ମହତ୍ତ୍ୱ ରହିଛି। ସବୁଠୁ ବଡ଼ କଥା ହେଲା, ମଣିଷର ମୃତ୍ୟୁ ପୂର୍ବରୁ ଏବଂ ମୃତ୍ୟୁରେ ହିଁ ଗରୁଡ ପୁରାଣକୁ ପାଠ କରାଯାଇଥାଏ। କୁହାଯାଏ, ଗରୁଡ ପୁରାଣର ଅର୍ଥ ବୁଝିବା ମାତ୍ରକେ, ଗରୁଡ ପୁରାଣର ଶବ୍ଦ ଶୁଣିବା ମାତ୍ରକେ ମଣିଷର ଇହ ଧାମର ଯାତ୍ରା ସମାପନ ହୋଇ ସ୍ୱର୍ଗଲୋକରେ ପହଞ୍ଚିଥାଏ। ଗରୁଡ ପୁରାଣ କେବଳ ମଣିଷର ମୁକ୍ତି ବା ନିର୍ବାଣ ପାଇଁ ନଥାଏ। ଜ୍ଞାନ, ଭକ୍ତି, ସାମୁଦ୍ରିକ ବିଦ୍ୟା, ଜ୍ୟୋତିଷ ଶାସ୍ତ୍ର, ଆୟୁର୍ବେଦ ଆଦି ଇତ୍ୟାଦିରେ ମଧ୍ୟ ଅନେକ ଜ୍ଞାନ ପରିବେଷଣ କରିଥାଏ। ତେବେ ଗରୁଡ ପୁରାଣରେ ଆମ ଦୈନନ୍ଦିନ ଜୀବନ ପ୍ରଣାଳୀ ପାଇଁ ଏମିତି କିଛି ନିୟମ ଉଲ୍ଲେଖ ଅଛି, ଯାହା ଆମେ ଯଦି ପାଳନ କରିବା ତାହେଲେ ଆମ ଜୀବନ ଏକ ସୁସ୍ଥ ଜୀବନ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଗତି କରିବ। କ'ଣ ରହିଛି ଗରୁଡ ପୁରାଣରେ ଆମ ପାଇଁ ଗୁପ୍ତ ଜ୍ଞାନ, ଆସନ୍ତୁ ଜାଣିବା। ମଣିଷ ଜୀବନ ପାଇଁ ଗରୁଡ ପୁରାଣରେ ଯେଉଁ କେତୋଟି ନିୟମ ପ୍ରଚଳିତ କରିବା ପାଇଁ ବା ପ୍ରଚଳନ କରିବା ପାଇଁ, ମାନିବା ପାଇଁ କୁହାଯାଇଛି, ତନ୍ମଧ୍ୟରୁ ସର୍ବାଗ୍ରେ ରହିଛି ସୁରକ୍ଷା ଏବଂ ଚତୁରତା। ମଣିଷର ସବୁଠୁ ବଡ଼ କାର୍ଯ୍ୟ ହେଲା ଚତୁରତା ହେବା। ଏହା ମଣିଷକୁ ଶତ୍ରୁ ଦାଉରୁ ରକ୍ଷା କରିଥାଏ। ଶତ୍ରୁର ଯେଉଁଭଳି ଗତି ମତି ଏବଂ ଶତ୍ରୁର ଯେଉଁଭଳି ଲକ୍ଷଣ ଥାଏ, ତଦନୁଯାୟୀ ଯଦି ଚତୁରତା ଅବଲମ୍ବନ କରି ଶତ୍ରୁକୁ ସାମ୍ନା କରାଯାଏ, ତାହେଲେ ମଣିଷ ନିଜକୁ ସୁରକ୍ଷିତ କରିପାରିବ। ମଣିଷ ଜୀବନ ପାଇଁ ଆଉ ଏକ ଗୁପ୍ତ ଜ୍ଞାନ ହେଲା ସଫା ସୁତୁରା ପୋଷାକ ପିନ୍ଧିବା। ଗରୁଡ ପୁରାଣରେ ଉଲ୍ଲେଖ ଅଛି କି ସଫା ସୁତୁରା ବା ସୁଗନ୍ଧଯୁକ୍ତ ପୋଷାକ ପିନ୍ଧିଲେ ଲକ୍ଷ୍ମୀ ବସତି ହୁଏ ଘରେ, ଲକ୍ଷ୍ମୀଙ୍କର ଆଶୀର୍ବାଦ ରୁହେ ପରିବାର ଉପରେ। ଦେଖାଯାଏ ଅନେକ ଟଙ୍କାର ମାଲିକ ଥାଇ ମଧ୍ୟ ସେମାନେ ଅତି ବିକଳ ଭାବରେ ବସ୍ତ୍ର ପରିଧାନ କରିଥାନ୍ତି ବା ମଇଳା ବସ୍ତ୍ର ପରିଧାନ କରିଥାନ୍ତି। ଏମିତିରେ ଧୀରେ ଧୀରେ ସେହି ଗୃହରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ତେଣୁ ପରିବାରରେ ରହିଥିଲେ ସର୍ବଦା ସ୍ୱଚ୍ଛ ପୋଷାକ ଏବଂ ସୁଗନ୍ଧିତ ପୋଷାକ ପିନ୍ଧିବାର ଅଭ୍ୟାସ କରିବା ଜରୁରୀ। ଗରୁଡ ପୁରାଣରେ ତୃତୀୟ ଗୁପ୍ତ ଜ୍ଞାନଟି ରହିଛି ନିରୋଗ ପାଇଁ। ଖାଦ୍ୟ ଖାଇବାର ପ୍ରଣାଳୀ ଏବଂ ବିଧି ସୁନିଶ୍ଚିତ ହେବା ଦରକାର କି ଏହା ଶରୀରରେ କିଭଳି ବିପରୀତ ଲକ୍ଷଣ ପ୍ରକାଶ ନ କରି। ସୁସ୍ୱାଦୁ ଭୋଜନ କରିବା ସମୟରେ ମଧ୍ୟ ସତର୍କତା ଅବଲମ୍ବନ ଜରୁରୀ। କେତେ ମାତ୍ରାରେ ଭୋଜନ ଗ୍ରହଣ କଲେ, କେଉଁ କେଉଁ ସମୟରେ ଭୋଜନ ଗ୍ରହଣ କଲେ ଶରୀର ସୁସ୍ଥ ରହିଥାଏ, କାରଣ ଶରୀରର ହୃଷ୍ଟପୃଷ୍ଟତା ପାଇଁ ଖାଦ୍ୟ ଏକ ଅଭିନ୍ନ ଅଂଶ। ଏହାକୁ ପାଳନ କରିବାର ବିଧି ମଧ୍ୟ ସେଭଳି ଢଙ୍ଗରେ ହେବା ଉଚିତ। ଗରୁଡ ପୁରାଣରେ ପରବର୍ତ୍ତୀ ଯେଉଁ ଗୁପ୍ତ ଜ୍ଞାନ ରହିଛି, ତାହା ହେଲା ଅଭ୍ୟାସକୁ ନେଇ। ଗରୁଡ ଜ୍ଞାନ କହେ, ବିଦ୍ୟା ଏବଂ ଜ୍ଞାନ ଏମିତି ଦୁଇଟି ଶବ୍ଦ ଯାହା ଅଭ୍ୟାସ ଦ୍ୱାରା ହିଁ ପରିପୁଷ୍ଟ ହୋଇଥାଏ। ଠକି ଭଣ୍ଡି ବା ଅନ୍ୟକୁ ନିଜର ଜ୍ଞାନୀପଣ ଦେଖାଇଲେ ପ୍ରକୃତରେ ଏହା ଅନ୍ତର୍ନିହିତ ଜ୍ଞାନକୁ ବିକାଶ କରେ ନାହିଁ। ତେଣୁ ପ୍ରକୃତ ଜ୍ଞାନୀମାନେ ମଧ୍ୟ ବାରମ୍ବାର ଅଧ୍ୟୟନ କରିଥାନ୍ତି, ଅଭ୍ୟାସ କରିଥାନ୍ତି ଜ୍ଞାନ ଆହରଣକୁ। ମଣିଷ ଜୀବନରେ ଯେତେ ଜ୍ଞାନ ଥାଉ, ଯଦି ଏହା ମଝିରେ ମଝିରେ ଅଭ୍ୟାସ କରାନଯାଏ, ତାହେଲେ ଏହା ମଣିଷକୁ ଛାଡ଼ି ଚାଲିଯାଏ। ତେଣୁ ବିଦ୍ୟା ଅର୍ଜନ ଏବଂ ଜ୍ଞାନ ଅର୍ଜନ ପାଇଁ ସର୍ବଦା ଅଭ୍ୟାସ ଏକ ଅଭିନ୍ନ ଅଙ୍ଗ। ଏଣୁ ଏହାକୁ ପାଳନ କରିବା ବିଧେୟ। ଏହା ପରେ ପରେ ଗରୁଡ ପୁରାଣ ଆମକୁ ଏକାଦଶୀ ବ୍ରତ ପାଳନ କରିବା ପାଇଁ ମଧ୍ୟ ସୂଚନା ଦେଇଥାଏ। ଏକାଦଶୀ ବ୍ରତ ମଣିଷ ଜୀବନର ପୂଜା, ପରମ୍ପରା, ଭକ୍ତି, ନୈବେଦ୍ୟ ଏବଂ ସାଧନା ପାଇଁ ଏକ ବଳିଷ୍ଠ ପୂଜା। ଚନ୍ଦ୍ରଙ୍କର ଯେତେ ଦୋଷ ଥିଲେ ମଧ୍ୟ ଏକାଦଶୀ ବ୍ରତ ଦ୍ୱାରା ଏହା ହରଣ ହୋଇଥାଏ। ନିଷ୍ଠାପୂର୍ବକ ଏକାଦଶୀ ବ୍ରତ ପାଳନ କରିବା ମଣିଷ ଜୀବନର ଏକ ଅତ୍ୟାବଶ୍ୟକ କାର୍ଯ୍ୟପ୍ରଣାଳୀ ମଧ୍ୟରେ ରହିବାର ଆବଶ୍ୟକତାକୁ ଗମ୍ଭୀରତାର ସହ ବୁଝାଇଛି ଗରୁଡ ପୁରାଣ। ତେଣୁ ପ୍ରତ୍ୟେକ ମଣିଷ ନିଜର ଦୁଃଖ ବିନାଶ ପାଇଁ, ସନ୍ତାପ ହରଣ ପାଇଁ, ମୋକ୍ଷ ପାଇଁ, ନିର୍ବାଣ ପାଇଁ ଏକାଦଶୀ ବ୍ରତ ପାଳନ କରି ଏହା ମଣିଷକୁ ନିଜର ଇହଲୋକରୁ ସ୍ୱର୍ଗଲୋକକୁ ନେବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ମଣିଷର ଦୁଃଖ ଦୂର ହୁଏ, ସନ୍ତାପ ନାଶ ହୁଏ। ଏହାପରେ ପରେ ଗରୁଡ ପୁରାଣ ଆମକୁ ତୁଳସୀ ଗଛ ଘରେ ରଖିବାର କଥା ବୁଝାଇଥାଏ। ତୁଳସୀ ଏକ ପବିତ୍ର ବୃକ୍ଷ। କୁହାଯାଏ, ତୁଳସୀ ବୃକ୍ଷ ସହ ଭଗବାନଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି। ଏହି ଗଛ ଘରକୁ ଅନେକ ବିପଦରୁ ରକ୍ଷା କରିଥାଏ। ଏହି ଗଛରୁ ସ୍ପର୍ଶ ହୋଇ ଯେଉଁ ମଳୟ ଘର ଭିତରେ ବୋହିଥାଏ, ଏହା ମଣିଷକୁ ନିରୋଗ ରଖିଥାଏ। ଅମୃତର ଅନ୍ୟ ନାମ ତୁଳସୀ ବୋଲି ମଧ୍ୟ ଅନେକ ଶାସ୍ତ୍ରରେ କୁହାଯାଇଛି। ରୋଗ ଭଲ କରିବା ଦିଗରେ ତୁଳସୀ ଗଛର ଅନେକ ମାହାତ୍ମ୍ୟ ରହିଛି। ଏଣୁ ଘରେ ବାୟୁ ଚଳାଚଳ କରୁଥିବା ବେଳେ ତୁଳସୀ ଗଛର ସଂସ୍ପର୍ଶରେ ଆସି ଯେଉଁ ବାୟୁ ଚଳାଚଳ ହୋଇଥାଏ, ଏହା ମଣିଷ ମନକୁ ପବିତ୍ର କରି ରଖେ। ପୂଜା ପାଠ ପରମ୍ପରାରେ ତୁଳସୀ ଗଛର ଏକ ଅନନ୍ୟ ଭୂମିକା ରହିଛି। ତେଣୁ ଆମ ସଂସ୍କୃତି ପରମ୍ପରାରେ ତୁଳସୀକୁ ଏକ ଅମୃତ ବୃକ୍ଷ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ଘରେ ତୁଳସୀ ବୃକ୍ଷ ରଖିବା ବିଧିସମ୍ମତ। ଏହାଛଡ଼ା ଗରୁଡ ପୁରାଣ ଅନେକ କିଛି ନୀତି ନିୟମକୁ ଆମକୁ ଜଣାଇଛି, ଯେମିତିକି ମନ୍ଦିର ଭଳି ପବିତ୍ର ପୀଠସ୍ଥଳୀରେ ଅପବିତ୍ର କାର୍ଯ୍ୟ ନ କରିବା, କୁସଂସ୍କାରରେ ବଶବର୍ତ୍ତୀ ନ ହେବା, ଅନ୍ୟକୁ ନ ଠକିବା, କାହାର ଖଜଣା କାହାର ସମ୍ପତ୍ତିକୁ ଜବରଦସ୍ତି କବ୍ଜା ନ କରିବା, କାହାକୁ ଧୋକା ନ ଦେବା, କାହା ପ୍ରତି ଅନ୍ୟାୟ ଆଚରଣ ନ କରିବା, ଏପରିକି ପିତାମାତାଙ୍କର ସେବା କରିବା, ଗୋଦାନ କରିବା, ଧର୍ମରେ ଚଳିବା, ଆମର ଆଦି ଗ୍ରନ୍ଥ ଗୀତା ପୁରାଣର ଅସ୍ତିତ୍ୱ ଉପରେ ପ୍ରଶ୍ନ ନ କରିବା ଆଦି ଇତ୍ୟାଦି ଅନେକ କାର୍ଯ୍ୟକୁ ଗରୁଡ ପୁରାଣ ସମ୍ପୂର୍ଣ୍ଣ ବାରଣ କରିଛି ଏବଂ ଅନେକ କାର୍ଯ୍ୟକୁ ଗ୍ରହଣ କରିବା ପାଇଁ ପ୍ରବର୍ତ୍ତାଇଛି। ତେଣୁ ଗରୁଡ ପୁରାଣ ପାଠ କରି ଇହଲୋକରୁ ସ୍ୱର୍ଗଲୋକକୁ ଯିବାକୁ ହେଲେ ଏହିଭଳି ପ୍ରଚଳିତ ନୀତି ନିୟମକୁ ସଂସ୍କାର ପୂର୍ବକ ପାଳନ କଲେ ମଣିଷର ଜୀବନ ଅମୃତମୟ ହୋଇଥାଏ। ତେବେ ସୁଧୀବୃନ୍ଦ, ଏବେ ଆପଣମାନେ ଜାଣିପାରିଲେ ଗରୁଡ ପୁରାଣର ଗୁପ୍ତ ଜ୍ଞାନ ସମ୍ପର୍କରେ, ଯାହା ମଣିଷ ପାଳନ କଲେ ମୃତ୍ୟୁବରଣ ପରେ ସିଧା ସ୍ୱର୍ଗଲୋକକୁ ଯିବାର ରାସ୍ତା ପ୍ରଶସ୍ତ ହୁଏ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।